ଟ୍ରେଲର ଚକାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଇଲାକାରେ ଘଟିଯାଇଛି ଏକ ଅଘଟଣ। ଘଟଣାରୁ ପ୍ରକାଶ ଯେ ବୁଗୁଡ଼ା ସହରର ବାଲିପଦର ପଟରୁ ଆସି ଓଡ଼ଗାଁ ଦିଗକୁ ଯାଉଥିବା କେନ୍ଦ୍ର ସରକାରଙ୍କ ଏକ ଗ୍ୟାସ୍ ପାଇପ୍ ଲାଇନ୍ର ପାଇପ୍ ବୋଝେଇ 18 ଚକିଆ ଟ୍ରଲରର ପଛ ଚକାରେ ସାଇକେଲରେ ଯାଉଥିବା ବୁଗୁଡ଼ା ଥାନା ଅନ୍ତର୍ଗତ ବିରଞ୍ଚିପୁର ଗ୍ରାମର 57 ବର୍ଷୀୟା ଅଭିମନ୍ୟୁ ବେହେରା ନିଜ ଗ୍ରାମକୁ ଫେରୁଥିଲା ବେଳେ ମୁଖ୍ୟ ସଡ଼କରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ସାମ୍ନାରେ ପଡ଼ିଯାଇଥିଲେ, ଯାହାଫଳରେ ଅଣ୍ଟାଠାରୁ ଗୋଡ଼ ଉପରେ ପଛ ଚକା ମାଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ଖବର ଚାଞ୍ଚଲ୍ୟ ହୋଇଯିବା ପରେ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାରମ୍ଭିକ ଚିକିତ୍ସା କରି ବ୍ରହ୍ମପୁର ବଡ଼ ମେଡିକାଲକୁ 108 ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ବ୍ରହ୍ମପୁର ମେଡିକାଲକୁ ଯିବା ପୂର୍ବରୁ ଆସିକା ନିକଟବର୍ତ୍ତୀରେ ପ୍ରାଣବାୟୁ ଚାଲିଗଲା ପରେ ସେ ଆସିକାରେ ହିଁ ଶବ ବ୍ୟବଚ୍ଛେଦ ପାଇଁ ବୁଗୁଡ଼ା ଥାନା ପକ୍ଷରୁ ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା ବନ୍ଦୋବସ୍ତ କରି ଦୁର୍ଘଟଣା ଘଟାଇଥିବା ଟ୍ରଲରକୁ ଜବତ କରିବା ସହ ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକ ରଖି କେସ୍ ନମ୍ବର 54/23ରେ ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ମୃତକ ଅଭିମନ୍ୟୁ ଜଣେ ହରିଜନ ବ୍ୟକ୍ତି। ବହୁ ଦୁଃଖ କଷ୍ଟରେ ପରିବାର ଗୁଜୁରାଣ କରିବାକୁ ପଡୁଥିଲା। ଚାରୋଟି ଝିଅ ଓ ଗୋଟିଏ ପୁଅ। ଏଣୁ ପରିବାର ବର୍ଗଙ୍କୁ କିଛି ସରକାରୀ ସ୍ତରରେ ସହାୟତା ମିଳିଲେ ଉପକୃତ ହୋଇପାରନ୍ତେ ବୋଲି ଦାବି ହେଉଛି। ଏହି ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରକାଶ ଯେ ମୁଖ୍ୟ ସଡ଼କରେ ଇଣ୍ଡିଆନ୍ ବ୍ୟାଙ୍କଟି ରହିଥିବା ବେଳେ ଗ୍ରାହକମାନଙ୍କ ଯାନବାହନ ରଖିବା ପାଇଁ ସ୍ଥାନ ନଥିବା ଯୋଗୁଁ ରାଜରାସ୍ତାକୁ ଗ୍ରାହକମାନେ ଅବରୋଧ ଫଳରେ ଏହି ଦୁଃଖଦ ଘଟଣା ଘଟିଛି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
କରିଥିଲେ ସାର୍। ରିସେଣ୍ଟଲି ଝିଅର ବାହାଘର ହେଇଛି। ଗଭର୍ଣ୍ଣମେଣ୍ଟ ହେଲେ ବୋଲି ଏମିତି ଟ୍ରିଟମେଣ୍ଟ ଖର୍ଚ୍ଚ କିଏ ଦେବ ସାର୍? ଏବେ ନଗଲେ ହଁ, ଗୋଟେ ଭାଇ।
ଗୋଟେ ଭାଇ, ସାଙ୍ଗ ହଉ, ଯାହା ଲେଖା ହେଇଛି ସେଇଟା।
ବୁଗୁଡ଼ା ଆସିଥିଲେ, କୌଣସି କାମରେ ଆସିଥିଲେ?
ଦୋକାନ କରୁଛନ୍ତି।
ଆଜ୍ଞା, ଦୋକାନ କରୁଛନ୍ତି। କି ଦୋକାନ କରୁଛନ୍ତି?
ଚକୋଲେଟ୍, କୁରକୁରି ଏସବୁ ବିକୁଥିଲେ ଆଉ ପରିବା ହେଲେ ନେଉଥାନ୍ତି, ସେଥିପାଇଁ ସକାଳେ।